ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଅଞ୍ଚଳରୁ ଦୀର୍ଘ 5 ମାସ ଧରି ନିଖୋଜ ଥିବା ପିହୁ ଘରେ ପହଞ୍ଚିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଏବଂ ବରୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମେଶ ଜେନାଙ୍କ ନେତୃତ୍ୱରେ ଏହି ଟିମ୍ ପିହୁଙ୍କ ଘରେ ପହଞ୍ଚିବା ସହିତ ପିହୁର ନିଖୋଜ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ପୋଲିସର ନିଷ୍କ୍ରିୟତା ଉପରେ ମଧ୍ୟ ପ୍ରଶ୍ନ କରିଥିଲେ। ଦୀର୍ଘ 5 ମାସ ଧରି ନିଖୋଜ ଥିବା ବେଳେ ପୋଲିସ କାର୍ଯ୍ୟରେ ନିଷ୍କ୍ରିୟତା ପ୍ରକାଶ ପାଇଥିଲା। ତେବେ ଆଜି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ପିହୁ ଘରକୁ ଯିବା ସହିତ ପିହୁ ମା ଏବଂ ବାପାଙ୍କ ସହିତ ସାକ୍ଷାତ କରି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ କ'ଣ ଅଗ୍ରଗତି ଘଟିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ। ହେଲେ ଥାନା ଅଧିକାରୀ ଉପସ୍ଥିତ ନଥିବାରୁ କୌଣସି ଆଲୋଚନା ହୋଇପାରିନଥିଲା।
ପରିଚୟ ଦେବେ।
ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସର ସଭାପତି।
ଆଜି ଯେଉଁ ଜିଲ୍ଲା ଆରକ୍ଷୀଙ୍କ କତିକି ଆସିଛନ୍ତି, କାହିଁକି ଆସିଥିଲେ?
ବିଞ୍ଝାରପୁର ଥାନା ଆମର ଯେଉଁ ମଧୁସୂଦନ ନଗରର ଯେଉଁ ପିହୁ ନିଖୋଜର ରେ ଶୁଣି ଆମେ ଆପଣଙ୍କ ମାଧ୍ୟମରେ, କିଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ 1.5 ବର୍ଷର ଶିଶୁ ଯେଉଁ ଅପହରଣ କରାଯାଇଛି। ଆମର ଯେ ସେଠିକାର ପ୍ରାର୍ଥୀ ଥିଲେ, ବିଧାୟିକା ପ୍ରାର୍ଥୀ ଆମର ଉମେଶ ବାବୁଙ୍କକୁ ନେଇ ଜିଲ୍ଲା ସଭାପତିଙ୍କର ସମସ୍ତେ ଆମେ ଗୋଟେ ଟିମ୍, କଂଗ୍ରେସ ଟିମ୍ ଯାଇଥିଲୁ। ସେଠି ଭେଟିଥିଲୁ ତାଙ୍କ ବାପା ମା ଆଉ ତାଙ୍କର ଜେଜେମା ଯାହା କହିଲେ। ଏଠି ଆମେ ଏକ ସନ୍ଦେହ, ଏକ ଟିମ୍ ଯିଏକି ନୟାଗଡ଼ କେସ୍ କଥା, ପରୀ କେସ୍ କଥା କୁହନ୍ତୁ, ପରୀରୁ ଯାଜପୁର ଗୋଟେ ଟିମ୍ ମାନେ ଗୋଟେ ଚାଲିଛି। ସେ ତା ଭିତରେ ଗୋଟେ ପଛପଟେ ଗୋଟେ ପ୍ରଚ୍ଛଦପଟେ ଗୋଟେ ବଡ଼ ହସ୍ତି ଅଛନ୍ତି ଏମାନେ ଯୋଉ ଟିମ୍ରେ। କିନ୍ତୁ ବଡ଼ ଦୁଃଖ ଲାଗିଲା ସେଠି ଯେ ଆଜି ଗତ ଅଗଷ୍ଟ 9 ତାରିଖଠୁ ନିଖୋଜ ହେଲାଣି। ତା ମା କହିବା କଥା ଯେ ଆମେ ଅଗଷ୍ଟ ମାସରୁ ଆମେ ଦେଲୁଣି, 4 ମାସ ହେଇଗଲାଣି, କିଛି ତଦନ୍ତ ହେଇନାହିଁ। 2-3 ଦିନ ତଳେ ଯେତେବେଳେ ତା ମା ମିଡ଼ିଆ ମାଧ୍ୟମରେ କହିଲେ, ସୋସିଆଲ ମିଡ଼ିଆରେ ହୁଏତ ସେମାନେ ଦେଖିକି ତତ୍ପର ହେଇଛନ୍ତି ବର୍ତ୍ତମାନ। ତାପରେ ଆମେ ଆସିଥିଲୁ, ବିଞ୍ଝାରପୁର ଥାନାକୁ ଗଲୁ, ଆଇଆଇସି ନଥିଲେ। ଟେଲିଫୋନ୍ ମାଧ୍ୟମରେ ମୁଁ ଯାହା କଥା ହେଲି, ଆଇଆଇସି କହିଲେ ଆମେ ତଦନ୍ତ ଚାଲିଛି। ଏବେ ମଧ୍ୟ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ। ଏସ୍ପି ମଧ୍ୟ କଥା ଦେଲେ ଯେ ଆମେ ତଦନ୍ତ କରିଛୁ, ଖୁବ୍ ଶୀଘ୍ର ଆମେ ଆଇଆଇସି ଲାଗିଛନ୍ତି, ମୁଁ ମଧ୍ୟ କରୁଛି ତଦନ୍ତ। କିନ୍ତୁ ବଡ଼ ଦୁଃଖ ଲାଗିଲା ଯେ ତା ମା କହିବା କଥା, ବରୀର ଯେ ବିଧାୟିକା ଅଛନ୍ତି, ବିଞ୍ଝାରପୁରର ଜଣେ ମହିଳା ବିଧାୟିକା, ସାଂସଦ ନିଜେ ମହିଳା, ସରପଞ୍ଚ ମଧ୍ୟ ମହିଳା, ମାନେ ଜଣେ କିଏ ବି ତାଙ୍କ ପାଖକୁ ଆସିନାହାନ୍ତି ସମବେଦନା ଜଣାଇକୁ। ସେ କହୁଥିଲେ ଯେ ମୋ ସରକାର ଫୋନ୍ କରିଥିଲା। ମୋ ସରକାର ଭିତରେ କ'ଣ ଏମାନେ କେହି ଆସୁନାହାନ୍ତି? ତ ଯାହା ଏମାନଙ୍କ ଭିତରୁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ବା ଯେଉଁ ଟିମ୍ କରିଛନ୍ତି, ଏଇ ଯେଉଁ ର୍ୟାକେଟ୍ ରହିଛି, ସେ ର୍ୟାକେଟ୍କୁ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବ କଂଗ୍ରେସ। ଆଜି ଆମେ ଯେଉଁ ଟିମ୍ ଆସିଥିଲୁ, ଆମେ ସମସ୍ତଙ୍କୁ ଭେଟିଲୁ, କିନ୍ତୁ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଯାଇନାହାନ୍ତି। ଏହା ମୋ କହିବା କଥା, ରାଜନୀତି ଉର୍ଦ୍ଧ୍ୱରେ ରହିକରି ଏଇ ଯେଉଁ ଛୋଟ ପିଲା, ଯେଉଁ ଶିଶୁକୁ ଅପହରଣ କରାଯାଉଛି, ଏଥିରୁ ଟିକେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁମାନେ ଏଥିରୁ ଯେଉଁ ଟିମ୍ ଅଛନ୍ତି ତାକୁ ଟିକେ ପର୍ଦ୍ଦାଫାଶ କରିବାକୁ ଆମେ ଅନୁରୋଧ କରୁଛୁ।
ଆଜି କ'ଣ ଲାଗୁଛି ଆପଣଙ୍କୁ ଯେ ପୋଲିସର କାର୍ଯ୍ୟର ଅବହେଳା ନା କୌଣସି ରାଜନୈତିକ ଚାପରେ ଆଜି ଏଭଳି କୌଣସି?
ନା, ନିଶ୍ଚିତ ତ ରାଜନୈତିକ ଚାପ ନିଶ୍ଚିତ ନ ହେଇଥିଲା। ଆପଣ ଦେଖନ୍ତୁ, 4 ମାସ ହେଲା ମା ଯେତେବେଳେ ତାର ଦେଇଛି, ତାର ଝିଅ ନିଖୋଜ ହେଇଛି, 1.5 ବର୍ଷର ଶିଶୁ, 4 ମାସ ହେଇଗଲାଣି, ଏଇଟା ଚାପ ନୁହେଁ ତ ଆଉ କ'ଣ କୁହାଯିବ ଏଠି?
ତାହେଲେ ପୋଲିସ ଯେଉଁ ରହିଛନ୍ତି କାହା ପାଇଁ?
ପୋଲିସ ସରକାରଙ୍କର ଅଣ୍ଡରରେ ରହିଛନ୍ତି। ସରକାର ଯାହା କହିବେ ସେମାନେ ସେଇଆ କରିବେ। ସେ କ'ଣ କରିବେ ଆପଣ କହୁନାହାନ୍ତି? ଆପଣ 4 ମାସ ହେଇଗଲାଣି, ଗୋଟେ ମା, ଗୋଟେ ଛୋଟ 1.5 ବର୍ଷର ଶିଶୁ ଯେତେବେଳେ ନିଖୋଜ ହେଇଛି, ସେ ଲିଖିତ ଆକାରରେ ଦେଲା ପରେ ତାଙ୍କର କ'ଣ କର୍ତ୍ତବ୍ୟ ନୁହେଁ ସେଟାକୁ ସାଙ୍ଗେ ସାଙ୍ଗେ ତଦାରଖ କରିବା ପାଇଁ?
ଯଦି ମାଟିକୁ ନ୍ୟାୟ ନ ମିଳେ ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନାଇଁ, ଆଗାମୀ ଦିନ ତ ଆମେ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ଭେଟିଲୁ। ସେ କହିବା କଥା ଯେ କେହି ଆସିନାହାନ୍ତି। ସରପଞ୍ଚଙ୍କ କତିକି ଗଲାବେଳୁ ସରପଞ୍ଚ ଓଲଟା ତାକୁ ଧମକେଇଲେ ତାଙ୍କ ମାଆକୁ। ଆଉ ଆମେ ଆଜି ଆସିଛୁ, ଆମେ ତ କିଛି ରାଜନୈତିକ ଇସ୍ୟୁରେ, ଆପଣ ହୁଏତ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଆମେ ଅଛୁ ସତ, କିନ୍ତୁ ଆମେ ରାଜନୈତିକ ଉର୍ଦ୍ଧ୍ୱରେ ଆମେ ଆସିଛୁ। କେବଳ ଏଠି ନୁହେଁ, ନୀଳଗିରିରେ ମଧ୍ୟ ସେ ଇସ୍ୟୁ ହେଇଥିଲା, ନୟାଗଡ଼ କଥା କୁହନ୍ତୁ, କଂଗ୍ରେସ ପହଞ୍ଚେ କେତେବେଳେ ଯାହାର ସମସ୍ୟା ଆସେ, ସେ କତିରେ ଯାଇକି ପହଞ୍ଚେ। ନିଶ୍ଚିତ ଆମେ ଯେପର୍ଯ୍ୟନ୍ତ ପିହୁର ମାଆକୁ ନ୍ୟାୟ ନ ମିଳିଛି, ଆମେ ନିଶ୍ଚିତ ଜିଲ୍ଲାରେ ଏବଂ ରାଜ୍ୟରେ ଏହା ମଧ୍ୟ ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ।
ତେବେ ପିହୁ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଘଟଣା ଉପରେ ନଜର ରଖିବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।